ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର
ଆରେ ନେ, ଖାଇଦେ। ମୁଁ ଖାଇବିନି, ଆଉ ତୁ ଖାଇବୁ? ଏଇ ନେ, ଖାଇଦେ। ଏ ବିକ୍ରମ ମହାରାଜ, ଅନ୍ଧାର ଭିତରେ ରହି ମତେ ପିଇଲାଣି ଅଛି। ଆରେ ତମ ବିଜେପି ଆଜି ତୋର ଭାଇ ବିଜେପି। ଆରେ ତମ ବିଜେପି ଆଜି ତୋର ଭାଇ ବିଜେପି। ନର ମୁଖ ଦେଖୁଅଛ। ଏ ନର ସାନ ବଡ଼ ରାଜା ପ୍ରଧାନ। ନଜରେ ପ୍ରତାପ ରୁଦ୍ର ସେନାପତି।
ନମସ୍କାର ମହାରାଜ। ବ୍ୟସ୍ତ ଜଣା ପଡୁଛନ୍ତି ବୋଧେ।
ହଁ ରଞ୍ଜିତ, ସେ ବଳରାମ ପୁତ୍ର ବିକ୍ରମ ଦଶଟା ସେନାପତିକୁ ପରାଜୟ କରି ମୋ ଆଖିରେ ଧୂଳିସାତ କରି ପଳାୟନ କରିଛି।
ହଁ ମହାରାଜ, ସେ ଭିକାରୀ ମାନଙ୍କ ପାଇଁ ତ ବଡ଼ ବଡ଼ ରାଜା ମହାରାଜା ମାନେ ଅପମାନିତ ହୋଇଥାନ୍ତି। ଆଉ ସେ ଭିକାରୀ ଗୁଡ଼ାକୁ ମନରେ ଧୈର୍ଯ୍ୟ ରଖି ଛାଡ଼ିଦେଲେ ଏ ସାରା ଦୁନିଆଟାକୁ ବିଷାକ୍ତ କରିଦିଅନ୍ତି।
ନା ରଞ୍ଜିତ, କଣ ସେହି ବିଷଦନ୍ତ ଭାଙ୍ଗେ ଏ ଦୁନିଆ ଦଣ୍ଡରେ ପଙ୍ଗୁ ଥର ଭଳି ଚାଲିବାକୁ ହେବ। ହଁ, ପଙ୍ଗ ଥର ଭଳି।
କିନ୍ତୁ ମହାରାଜ, ସେମାନେ ଯେ ଦେବତା ବ୍ରାହ୍ମଣ ବୋଲାଉଛନ୍ତି, ସେମାନଙ୍କୁ ପ୍ରଣାମ।
ରଞ୍ଜିତ ଶାନ୍ତ ନହିବେ ଜୀବନୀ ଭିକ୍ଷା ମାଗୁଥିବେ, ଶାନ୍ତ ନହିବେ ଜୀବନୀ ଭିକ୍ଷା ମାଗୁଥିବେ। ଆର ପରିଣାମର ଦୁଆରେ ବୁଲି ଅଭିଶାପ ତାଙ୍କ ଅଛି, ଅଭିଶାପ ତାଙ୍କ ଅଛି, ବିଧାତା କପାଳେ ତାଙ୍କ ପରଧନ ଲୋଭ ତାଙ୍କ ଥିବ ଦିନ, ପରଧନ ଲୋଭ ତାଙ୍କ ଥିବ ଦିନ। ସମକ୍ଷେତ୍ର ଦେଖିଲେ ନାଚୁଥିବ ଏଇ ଧରିତ୍ରୀ ବଛର, ଏଇ ଧରିତ୍ରୀ ବଛର, ପୂଜା କରୁଛନ୍ତି ନିତ୍ୟ ଠାକୁର। ଦେଖିବ ଯେବେ ସେ ବାନ୍ଧି ଆଣିବ ନିକଟ, ଦେଖିବ ଯେବେ ସେ ବାନ୍ଧି ଆଣିବ ନିକଟ। ପାଗଳ ହୋଇ ବୁଲିବ ଏହି ରାଜଦଣ୍ଡ, ଏହି ଆଦେଶ ମୋର, ଏହି ଆଦେଶ ମୋର, ବ୍ରଜରାଜ ନେତ୍ର ଥାଉ।
ପ୍ରଣାମ ମହାରାଜ।
କିଏ ବଳରାମ,
ମହାରାଜ, ମହାରାଜ, ଫୁଲଟା ଅନେକ ବାଧା ବିଘ୍ନ ନେଇ ବଞ୍ଚିଥାଏ ଧରିତ୍ରୀ ବକ୍ଷରେ, ଶେଷରେ ତାର ଗଳାରେ ଧାରଣ କରା ହୁଏ ମହାରାଜ। ଆଉ ସବୁ ବୃକ୍ଷ ଅଙ୍ଗାର ହୁଅନ୍ତିନି ଏ ଧରମ ଧରିତ୍ରୀ। ଆମ ବେଉସାକୁ ଆପଣ ନିନ୍ଦା କରୁଛନ୍ତି ମହାରାଜ।
ତୁମେ ଠିକ ସମୟରେ ଆସିଛ ବଳରାମ।
ମହାରାଜ,
ତୋ ପୁତ୍ର
ପୁତ୍ରକୁ ମୋ କୋଳକୁ ଫେରେଇ ଦିଅନ୍ତୁ ମହାରାଜ।
ନା ବଳରାମ, ତୋ ପୁତ୍ର ସେନାପତିକୁ ପରାଜୟ କରି ଆଖିର ଧରି ସାଥ ଦେଇ ପଳାୟନ କରିଛି। ତାର କ୍ଷମା ନାହିଁ, ହଁ ହଁ, ତାର କ୍ଷମା ନାହିଁ।
ସେଥିପାଇଁ ମୁଁ କ୍ଷମା ମାଗୁଛି ମହାରାଜ। ଦଣ୍ଡମୁକ୍ତ କରନ୍ତୁ ମୋ ପୁତ୍ର ବିକ୍ରମକୁ।
ନା ବଳରାମ, ଯଦି କ୍ଷମା ଚାହୁଁଛ ତେବେ ଯାଇ ତୋ ପୁତ୍ରକୁ ନେଇ ଆସ ମୋହରି ନିକଟ, ତେବେ ପାଇଯିବ କ୍ଷମା, ତେବେ ଯାଇ ପାଇଯିବ କ୍ଷମା।
ହଁ ମହାରାଜ, ଏଇମାନଙ୍କ ପାଇଁ ଏ ସଂସାରଟା କେବଳ ଅପବିତ୍ର ହୋଇଛି, ଏଇମାନଙ୍କ ପାଇଁ।
ହଁ ବଳରାମ, ଯଦି ଚାହୁଁଛ ତେବେ ଯାଇ ନେଇ ଆସ ତୋହରି ପୁତ୍ରକୁ, ତେବେ ଯାଇ ପାଇଯିବ କ୍ଷମା। ଏହା ରାଜା ପ୍ରତାପ ରୁଦ୍ରର ନିର୍ଦ୍ଦେଶ।
ବଳରାମ ଦାସ, ଆରେ ପ୍ରଶ୍ନକୁ ଯେତେ ପଚାରିଲେ ମଧ୍ୟ ସେ କେବେ ଉତ୍ତର ଦେଇନଥାଏ ରେ ବଳରାମ ଦାସ। ଆଉ ତ
ଏ ରଞ୍ଜିତ, ପଥରଟା ଉତ୍ତର ଦିଏ ନାହିଁ ସତ, ଅବଶ୍ୟ ତା ମଥାରେ ଦେଇଥାନ୍ତି ଚନ୍ଦନ ସିନ୍ଦୁର, କିନ୍ତୁ ତୋ ଭଳିଆ ବେଇମାନ ମଥାରେ ନୁହେଁ।
ବଳରାମ, ତୋ ଅଗ୍ନିଟାକୁ ଦେଖେଇଛୁ ସତ, କିନ୍ତୁ ତା ତଳର ଦହନଟା କେବେ ସହ୍ୟ କରିନେବେ।
ଏ ରଞ୍ଜିତ, ସୁବର୍ଣ୍ଣଟା ବାରମ୍ବାର ଅଗ୍ନିରେ ଦହନ ହେଉଥାଏ, ହେଲେ ଶେଷରେ ଧାରଣ ହୁଏ ମନୁଷ୍ୟ ମସ୍ତିଷ୍କରେ। କିନ୍ତୁ ତୋ ଭଳିଆ ବେଇମାନ ପାପି ନୁହଁ ମୁଁ।
ମୁଁ ତୋତେ
ଏ ରଞ୍ଜିତ, ଆରେ ଦିବସରେ ପେଚା ଥାଏ ଅନ୍ଧର ସବୁ ମୂର୍ଖତା ନୁହେଁ ତେବେ ସଂସାର ପଣ୍ଡିତ ହୃଦୟ ଧନ ତୋଟା, ହୃଦୟ ଧନ ତୋଟା, ଏ ବାରମ୍ବାର ଖାଉ ଖାଉ।
ଦଣ୍ଡା, ଚିନ୍ତା କର।
କେ ବିଧିଛନ୍ଦ?
ହାଏ ରଞ୍ଜିତ, ହାଏ। ଏ ରଞ୍ଜିତ, ତୁମର କଣ ହଉଛି ରଞ୍ଜିତ? ଆଜି ଏତେ ବ୍ୟସ୍ତ ଥିଲା ଭଳି ଜଣା ପଡୁଛ, କଣ ହୋଇଛି?
ବିଧିଛନ୍ଦ, ମୋ ବ୍ୟସ୍ତର କାରଣଟା ହେଉଛି ଯେ ଭିକାରୀ ବଳରାମ ଦାସ। ଭିକାରୀଟା ବଡ଼ ବଡ଼ କଥା କହି ଚାଲିଗଲା ଭକ୍ଷକୁ ମୋହର।
ଏ ରଞ୍ଜିତ, ଗୋଟେ ଜାଗା ଖାଲି ରହିଲେ ଆଉ ଗୋଟେ ଜାଗା ପୂରଣ ହୋଇପାରେନି। ଆରେ ସେ କଥାଟା ମୋ ଉପରେ ଛାଡ଼ିଦିଅ। ଏ ରଞ୍ଜିତ, ଆରେ ଆସ ନା, ଆଜି ମୋ ମନଟା ଭଲ ଲାଗୁନି, ଟିକେ ମନ ଖୁସି କରିଦବ। ଆରେ
ମୋର ମନଟା ଆଜି ଭଲ ନାହିଁ, ତମେ ଥାଅ, ମୁଁ ଆସୁଛି। ତରିକା।
ଶୁଣ ରଞ୍ଜିତ ସାମଲ, ମୋ ନାଁଟା ହେଉଛି ପ୍ରୀତି ଛନ୍ଦା। ଏମିତି ତତେ ପ୍ରୀତି ଜାଲରେ ଛନ୍ଦି ଦେଇଛି ଯେ ତୋର ସାରା ଜୀବନ ମୋ ପଛରେ ସେମିତି ହିଁ ଲାଗିଥିବ। ଏ ରୁହ ରୁହ ଦିନ କେତେ, ଆରେ ରୁହ ରୁହ ଦିନ କେତେ, ଚାଲି ନ ପାରିବୁ ମତେ। ରୁହ ରୁହ ଆହାକାରେ ବୁଲୁଥିବ, ଜଳ ନ ମିଳିବ ତତେ। ରୁହ ରୁହ ପ୍ରେମ ଫାଶେ ତତେ ଛନ୍ଦି ରଖିଛି ପାଖରେ, ଖସି ନ ପାରିବୁ ମୂର୍ଖ, ବାନ୍ଧିଛି ମୁଁ ନିଜ ହାତେ। ରୁହ ରୁହ ମନେ ମନେ ଟେକୁ ମଥା, ନ ଶୁଣୁଛୁ ଜଗନ୍ନାଥ ଚାହିଁଛନ୍ତି, ବ୍ରଜଖଣ୍ଡ ଅଛି ହାତେ। ରୁହ ରୁହ ଦିନ ତୁ ଅପେକ୍ଷା କର ସାମା, ତୁ ମୋ ବାପା ମାକୁ ଯେମିତି ଛଟପଟ କରି ମାରିଛୁ, ମୁଁ ତତେ ମୂର୍ଖ ସେମିତି ଗୋଡ଼େଇ ଗୋଡ଼େଇ ମାରି। କାରଣ ମୋ ନାଁଟା ହେଉଛି ପ୍ରୀତି ଛନ୍ଦା।
କୁଆଡ଼େ ଯିବି, କଣ କରିବି? ଏହି ଯେ ସେ ରଞ୍ଜିତ, ଏଇ ଯେ ସାଗର ସିଂ ଏଆଡ଼କୁ ଆସୁଛି। ହଁ, ମତେ ଯେମିତି ହେଲେ ବି ମୋ ବାପା ବୋଉ ପାଇଁ ବଞ୍ଚି ରହିବାକୁ ପଡ଼ିବ। ହଁ, ବଞ୍ଚି ରହିବାକୁ ପଡ଼ିବ। ତାହେଲେ ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, କେମିତି ବଞ୍ଚିବି, କେମିତି ବଞ୍ଚିବି? ହଁ, ଗୋଟାଏ ଉପାୟ। ମୁଁ ଯାଉଛି, ଏଇ ଛିଣ୍ଡା ବସ୍ତ୍ର ଏଠାରେ ପରିଧାନ କରି, ଏଠାରେ ପାଗଳ ଅଭିନୟ କରି ବଞ୍ଚି ରହିଯିବି। ହଁ।
ଏଇ ଜାଗାଟା ହଉଛି ମୋ ପାଇଁ ଠିକ ଜାଗା। ଏଇ ଜାଗାରେ ବସି ମହାପୁରୁ ଦେଇଥିବା ପଇସା ଗୁଡାକ ଗଣିଦବା। 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ। କେତେ ପଇସା କିରେ! ମୁଁ ପିଲାଦିନୁ ବିଲକୁଲ ଦେଖିନାହିଁ। ଏ ଲକ୍ଷେ ଲକ୍ଷେ ଟଙ୍କା ନେଇ କଣ କରିବି ରେ? ପାଖରେ ରଖିଲେ ଶଳା ଚୋର ଲାଗିଯିବ। ନାଇଁ, ଏ ଲକ୍ଷଟାରେ ଘର କରିଦବା। ପାନ ହୟା। ଆଉ ଏଇଟା ମୋ ଚନ୍ଦୁରିକି ଦେବି ଭାଇ। ଆଉ ଏଇ ପଇସାଟା କଣ କରିବି? କଣ କେବେ କେବେ ଶଳାକୁ
ଶଳା ମୋ ପଇସା ମୁଁ ଖୋଜୁଛି ନା, ତାକୁ ଶଳା ନେଇଯାଇ କହୁଛି ମୋ ପଇସା। ଶଳା ମୋ ପଇସା ମୋ ପକେଟରେ ଥାଉ।
ଶଳା କଥାଟା ଜମା ଭଲ ହବ ନାହିଁ। ହେ, ଦେବେ ମୋ ପଇସା, ଦେବେ, ଦେ ପଇସା, ଦେ ଦେ।
କିଏ ବେ?
ଶଳା ମୋ ପଇସା ନେଇଯାଉଛୁ, ଦେ। ହଁ, ଦେ।
ଏ ନେ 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 ତ ପଇସା ନେ, ନେ ତ ପଇସା ନେ, ଧର ତୁ ଦରକାରୀ ଖସିଳ ପଳାଇ ଯିବଟି କାହିଁରେ, ଆଉ ତୁ ପାଇବୁ ନାହିଁ।
ଶଳା ଶଳା ମୋ ପଇସା ନେଇକି ପାଗଳ ଭଲ ଖେଳିଲା। ଏ ବାପା, ଏ ବୁଢା ଲୋକକୁ ଆଉ ହଇରାଣ କରନା ରେ। ଗୋଟେ କାମ କରେ, ତୁ ଯେତିକି ପଇସା ଧରିଲୁ ସେତିକିରୁ ମତେ ଅଧା ଦେଇଦେ, ଆଉ ତୁ ଅଧା ଦେଇଦା, ନେଇଯା।
ହଁ, ଦେବି ଦେବି ଦେବି। ଶୁଣ ଶୁଣ ଅନାନି, ତୁ ଯଦି ମତେ ଖାଇବାକୁ ଗଣ୍ଡେ ଦବୁ ତାହେଲେ ତୋ ପଇସା ସବୁ ମୁଁ ଫେରାଇ ଦେବି।
ଜଙ୍ଗଲ ଭିତରେ ପାଗଳ ପାଇଁ ମୁଁ କୋଉଠୁ ଖାଇବା ଆଣିବି କିରେ? ଶଳା ଭଲ ମା ଶଳା ଶଳା, ଏ ମୋ ପଇସା ନେଇ କଣ ବସିଲାଣି ଏଇଠି? ନା, ଏଇ ଶଳା ସାଙ୍ଗରେ ମୁଁ ପାରିବି ନାହିଁ। କଣ କରିବି? ମନ ପଡ଼ିଲା, ଯାଉଛି ଯିବି ଏ ସେନାପତି ବାବୁଙ୍କୁ ଡାକିକି ଆଣିବି। ଶଳା ମୋ ପଇସା ଦବୁନି, ଏମିତି ଖୋବିବି ଯେ ଦଉ ଦଉ ତରସ ହେଇଗଲା। ସେନାପତି ବାବୁ, ଓ ସେନାପତି ବାବୁ।
ଯା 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 ଯା।
ବିକ୍ରମ, ଶୁଣ ବିକ୍ରମ, ମୋ ପାଖକୁ ଆସ। ଆସ ବିକ୍ରମ। ବିକ୍ରମ, ଶୁଣ, ମୋତେ ଲୁଗାଟା ଦେଇ ତୁମେ ଏ ସ୍ଥାନରୁ ଚାଲିଯାଅ, ଆଉ ମୁଁ ସେହାର ବିଚଳିତ ମହାନ୍ତିକୁ ଉପଯୁକ୍ତ ଶିକ୍ଷା ଦେବି। ଦିଅ ବିକ୍ରମ।
ନଉନ, ଏ ଲୁଗା ନିଅ ଆଉ ଏ ପଇସା ନିଅ, ସବୁ ନିଅ, ମୁଁ ଯାଉଛି।
ବିକ୍ରମ, ଆସ, ମୋ ପାଖକୁ ଆସ। ଶୁଣ, ତୁମେ ପଇସା ଧର।
ତୁମେ କଣ ଜଗନ୍ନାଥ? ପ୍ରଣାମ ପ୍ରଭୁ, ମୋର ପ୍ରଣାମ।
ତୁମେ ଯଥାଶୀଘ୍ର ଏ ସ୍ଥାନରୁ ଚାଲିଯାଅ, ଆଉ ମୁଁ ସେହାର ବିଚଳିତ ମହାନ୍ତିକୁ ଉପଯୁକ୍ତ ଶିକ୍ଷା ଦେବି।
ହଁ, ମୁଁ ଯାଉଛି।
ଧରିଥିଲୁ?
ମୁଁ ଦେଖୁଥିଲି ତମ ଦି ଜଣ ଯାକର ଫାଇଟିଙ୍ଗଟା।
ଭଲ ଲାଗୁଥିଲା?
ତମେ କିଏ କିରେ? ତୋ ନାଁ କଣ?
ମୋ ନାଁ ଜାଣିପାରୁନୁ?
ବିଲକୁଲ।
ତୋତେ ତାହେଲେ ଜଣେଇ ଦଉଛି।
ଜଣାଉନୁ, ମୁଁ ଜାଣିବି କେମିତି?
ଆବେ ହାରାମଜାଦା, ସେ ପାଗଳକୁ ତୁ କାହିଁ ହଇରାଣ କରିଥିଲୁ?
ପାଗଳକୁ କଣ ପାଇଁ ହଇରାଣ କରିଥିଲି?
ହଁ।
କହିବି କଥାଟା ଟିକେ ମନ ଦେଇକି ଶୁଣ।
ହଁ। ହଁ ହଁ, କହ।
ମୁଁ ପଇସା କରିଥିଲି।
ହଁ।
ମୁଁ ପଇସା କଲା ଭିତରେ ଏ ଶଳା ପାଗଳଟା ଏଇଟା ଗୋଟେ ବୈଠା ଆସିଲା, ଆଜି ମୋ ପଇସାଟା ଧରିକି ପଳେଇଲା।
ହଁ।
ମାଗି ମାଗି ବିଲୁକୁଲୁ ଦେଲା, ହେଲେ ମୁଁ ତ ତା ସାଙ୍ଗରେ ପାରିଲିନି।
ହଁ। ଆଉ କଣ କରିଥାନ୍ତି?
ଏ ସେନାପତିକି ଦେଲି, ହାଣି ଦେଇଥାନ୍ତେ ତମ ତୁ ଶଳାଟି ତ ବେଳା କରା।
ହାରାମଜାଦା!
ଶଳା କି ଚିକିଆ ବାଡ଼ବେ, ସବୁ ବାହାରି ପଡ଼େ, ସବୁ ବାହାରି ପଡ଼େ। 4 ଦିନ ହେଲା, ଓ 4 ଦିନ ହେଲା ଥିଲା ରାଗ।
ହଁ।
ଭଲ ମେଡିସିନ ଟିକେ ଦେଲେ ଯେ କାଟିଲେ କାଟୁ ପଛିକା ଗ୍ୟାସଟା ପଳେଇଲା ତ।
ହଁ। ଆହୁରି ପଳେଇବ ହାରାମଜାଦା।
ନା, ବିଲକୁଲ ଆଉ ବାଡ଼ନି।
ଆବେ ଚରିତା, ଆଉ କେବେ ପାଗଳ ମାନଙ୍କୁ ହଇରାଣ କରିବୁ?
ଆଣ୍ଠୁ ଗଣ୍ଠି ବାହାରିଗଲାଣି।
ଆଉ ପାଗଳ ମାନଙ୍କୁ ଏମିତି ହଇରାଣ କରିବୁ?
ବିଲକୁଲ ଆଉ ହଇରାଣ କରିବେ ମାଧକୁ ମହାଦେବ ଧରନ୍ତି, ମୁଁ ଆଉ ବିଲକୁଲ ହଇରାଣ କରିବି ନାହିଁ।
ମୁଁ ତାହେଲେ ଆସୁଛି ଚରିତା ମହାନ୍ତି। ଆଉ କେବେ ଯଦି ପାଗଳକୁ ହଇରାଣ କରୁ, ତୋ ମୁଣ୍ଡଟା କାଟି ଫିଙ୍ଗି ଦେବି ସେ ସମୁଦ୍ର ଗର୍ଭରେ।
ନା, ବିଲକୁଲ।
କଥାଟା ଯେମିତି ଭୁଲି ନଥାଉ।
ବିଲକୁଲ। ଇଏ ମା, କି ମାଡ଼ ଦେଲା କିରେ? ହେଲେ ମୁଁ ଜାଣିପାରିଲି ନାହିଁ, ଏଠି ତ ଥିଲା ପାଗଳ, ଏଇ ଶଳା ନିଶ୍ୱାସଟା କେମିତି ଆଇଲା କିରେ? ଏଇ ଶଳାଟା ବହୁ ରୂପୀ, ବିଲକୁଲ ତାକୁ ଛାଡ଼ିବି ନାହିଁ।